ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜି ତ ଯିଏକି ଦେଖିପାରୁଥିବେ, ମୋର ଆଜି ବର୍ଷା ବି ହେଉଛି ମଧ୍ୟ। ଏଇ ସକାଳୁ ସକାଳେ ପୁରା ଭୋର ପଳାଏନି ବିଲକୁ ମଧ୍ୟ। ତ ବର୍ଷା ଭାଇ ଜମା ଛାଡ଼ିନି, ଆଜି ରାତି ସାରା ସେମିତି ଅଳ୍ପ ଅଳ୍ପ ବର୍ଷା ହେଉଛି। ଆଉ ଗଲାକାଲି ଭିଡ଼ିଓ ପକେଇଥିବି, ଆପଣ ଦେଖିଥିବେ ନିଶ୍ଚୟ ମଧ୍ୟ। ଯେତିକି ମାନେ ବର୍ଷା ହେଲା ତ କହିବାର ନାହିଁ। ଆଉ ହାଟରେ ବି ସାରି ପାଇନି ମଧ୍ୟ, ପୁରା ଅଧାରୁ ଅଧା ରହିଗଲା କିଛି ବି। ଆଉ ଟମାଟୋ ରହିଲା ଆଉ କଲା ରହିଲା, ଏଇ ଦୁଇଟା ମୋର ନେଇଥିଲି ମଧ୍ୟ, ଦେଖିଥିବେ। ତ ପୁରା ବର୍ଷାରେ ଭିଜି ଭିଜି 7:30 ଭିତରେ ଆସିକି ପହଞ୍ଚିଲି ମଧ୍ୟ ଘରେ। ଏତେ ଜୋରେ ବର୍ଷା ହେଲା ମାନେ କହିବାର ନାହିଁ ଭାଇ। ତ କ'ଣ ବେପାର କରିବୁ ଆଉ, ଅଦିନିଆ ବର୍ଷା କ'ଣ କରିବୁ? ଏମିତି ସବୁ ଯଦି ବର୍ଷା ହେବ କ'ଣ କରିବୁ ତମେ? ତାହେଲେ ମୋର ଗୋଟେ ଏଠି କହିବାକୁ ପାଇଁ ଚାହେଁ, ଯେତିକି ମୋର ରାସ୍ତା ଦେଖାଉଥିଲି ଆଉ ଯାଇପାରୁନି ଭାଇ, ମୋତେ କ୍ଷମା କରିଦେବେ। ଆଉ ରିଭ୍ୟୁ ମୁଁ ଦେଖେଇ ପାରିବିନି ଆପଣଙ୍କୁ। ତାହେଲେ ଆଜି ପାଇଁ ଆଜି ଯାହା ବି ଯୁଆଡ଼େ ବି ଯିବି ନିଶ୍ଚୟ ଦେଖେଇବି। ଆଉ ବର୍ଷା ହେଉଛି ଏତେ ଜୋର ମାନେ ଏଠି ଭାଇ, ଆଉ ଦେଖିପାରିବେ ମୁଁ ସେପଟ ଯାଉଥିଲି ବୋଲିକି ଆପଣଙ୍କୁ ମୁଁ ରାସ୍ତା ଦେଖାଉଥିଲି। ଆଉ ରାସ୍ତା ତ ମୁଁ ଦେଖେଇ ପାରିବିନି ବର୍ତ୍ତମାନ ମୁଁ। ଆଉ ତ ଆପଣଙ୍କ ଇଚ୍ଛା କହିଥିଲି ମଝିରେ ମଧ୍ୟ ମୁଁ ବି ଆପଣଙ୍କୁ, ତ ଦେଖିଥିବେ କି ନାହିଁ ସେ ଭିଡ଼ିଓ ମୁଁ କହିପାରିବିନି। ତ ତାହେଲେ ଏଇ ଚାଷ ଆରମ୍ଭ କଲା କତରୁ ମୁଁ ଆଉ ଯାଉନି ଟେନସା ମଧ୍ୟ, ମୋତେ କ୍ଷମା କରିଦେବେ। ଯଦିଓ ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଏଇନା ଦେଖାଉଛି ଖାଲି ପନିପରିବା, ମୁଁ ନିଜେ ଆସିକି ଗାଡ଼ି ଲାଇନ୍ ଛାଡ଼ିକି ପନିପରିବା ବର୍ତ୍ତମାନ ମୁଁ ଚାଷ କରୁଛି। ଆଉ ଏଇଠି ଚାଷ କରିକି ଭଲରେ ବି ଚଳୁଛି, କିଛି ଅସୁବିଧା ନାହିଁ। ତ ଗାଡ଼ି ଲାଇନ୍ ମୁଁ ଆଉ ତ ଯାଇପାରୁନି ଭାଇ। ଆଉ ଆପଣଙ୍କ ଇଚ୍ଛା, ଯଦିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି ଡେଲି। ମାନେ ଆମର ଯେତିକି ବ୍ଲଗ୍ ମାନେ କ'ଣ କି ଡେଲି ପରିବାର, ଆପଣା ପରିବାର ନେଇକି ଆଉ ପନିପରିବା ଏଇ ଚାଷ କତରୁ ସବୁ ଆପଣଙ୍କୁ ମୁଁ ଦେଖାଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ଯେମିତିକି ମୁଁ ଏ ଛତା ଧରିକି ପଳେଇ ଆଇଲି ଟିକେ, ବାଲି ଟିକେ ଝାଡ଼ା ଟିକେ ଆସେ। ତ ଗାଇସ୍, ଏଇନା ଯିବା, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ତ ପଦମପୁର ଯିବା ଟିକେ। ସେ ଯେତିକି କଲା ଗଲା କାଲି ବଳିଛି ତାକୁ ବେପାରୀକୁ ଧରାଇ ଦେଇ ଆସିବା। ତାପରେ ଦେଖିବା ଯାହା କାମ ହେବ କାମ କରିବା। ଗାଇସ୍, ଦେଖିବେ ଆଜି ଏମିତି ବର୍ଷା ହେଲା ମାନେ ଆମର ଟମାଟୋ ଯେତିକି ପୁରା ପଚିବ ସମୁଦାୟ ଟମାଟୋ। ଆଉ ଟମାଟୋ ରେଟ୍ ବି ବଳିବ, ଯାହା ବଳିବ କ'ଣ ନା ଇଏ ରେଟ୍ ହେବ ମାନେ କହିବାକୁ ଗଲେ ମାନେ ଯେତିକି ବଳିବ ପଚି ପଚି ବଳିବ ସେତିକି ରେଟ୍ ଭଲ ଟମାଟୋ ହେବ। ଆଉ ସବୁ ଆଉ କିଛି ବି ଶସ୍ତା ବି କିଛି ହେଇଯିବ ମଧ୍ୟ। ତାହେଲେ ଏତିକି ବନି ରୁହନ୍ତୁ, ଦେଖିବା ମୁଁ ଯାଇକି ବଜାରରେ ଗଲେ ଆପଣଙ୍କୁ ଦେଖେଇବି। ଆଉ ଯାହା ବି କରେ ମଧ୍ୟ ବଜାରରେ ଯାଇକି ଦେଖିବା, ବିକିବି କେତେ ବିକ୍ରି ହେଉଛି ଦେଖିବି। ଆଉ ଦେଖିଲେ ତ ଗଲା କାଲି ମୋର ବଜାର ଘାଟ ଯୁଆଡ଼େ ଯାଉଥିଲି ମାର୍କେଟ 50 ଟଙ୍କା 60 ଟଙ୍କା ଏମିତି କଲା ଯାଉଥିଲା। ଆଉ ଜିମି ଯାଉଛି ଏଇନା ଦେଖିବା ପଦମପୁର ବଜାର ଯିବା। ପଦମପୁର ବଜାରରେ କ'ଣ କେମିତି ହେଇଛି। ଆଉ ବର୍ଷା ହେଉଛି ଭାଇ, ଏ ଦେଖୁଛୁ ଛତା ଧରିକି ମୁଁ ଯାଇକି ଝାଡ଼ା ଟିକେ ଆଇନି। ତ ଲାଗି ରୁହନ୍ତୁ ଏମିତି, ତାହେଲେ ଦେଖେଇବି ଗଲା ଭିତରେ ଦେଖେଇବି ମଧ୍ୟ ଯିବା ଭିତରେ। ଆଉ ମାର୍କେଟ ଟିକେ ବୁଲିକି ଆସିବା ଦେଖିବା। ଆଜି ପଦମପୁର ମାର୍କେଟ ଏତେ ଦିନ ହେଲା ମୁଁ ଯାଇନି ମଧ୍ୟ, ଦେଖିବା ବୁଲିକି ଆସିବା ତାହେଲେ। ମାନେ ସେଠି ଆମର କହିବାକୁ ଗଲେ ବଜାର ସେଠି କୁହନ୍ତୁ ନାହିଁ, ଯାହା କ'ଣ କହିବି ଆଉ ବଜାରରେ। ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଜାଗାରେ ପହଞ୍ଚିଲି ତ ବଜାରରେ ଭାଇ, ବଜାର ମାନଙ୍କର ହଉ କି ହାଟ ମାନଙ୍କରେ ବିକ୍ରି କରୁଥିଲୁ ଆମେ 50 ଟଙ୍କା ଭଳିଆ। ତାହେଲେ ସେଠି ବେପାରୀକୁ ଦେନୁ ଆମେ 30 ଟଙ୍କା, 25 ଟଙ୍କା, 30 ଟଙ୍କା, 25 ଟଙ୍କା ଯାଇ ଆମେ କଲା ଦେଇକି ଆଇନି। ତ ଭାଇ ଆଜି ଭାବୁଥିଲି ଯିବୁ ଲିକା ନିଜେ ବି ବଜାର ଦେଖନ୍ତୁ, ଯେତିକି ବି ଚାଷୀ ଭାଇ ମାନେ ଚାଷୀ ଭାଇମାନଙ୍କୁ ମୁଁ କହିଦେଉଛି ଏଇଠି, ମୋର ମନେ ରଖିଥିବ କଥା ପଦିଏ। ତ ଯଦି ଚାଷୀ ହେଇଥାନ୍ତେ ନିଶ୍ଚୟ ରଖିବେ କଥା। ଦେଖନ୍ତୁ, ଆପଣ ଯଦି ଆପଣଙ୍କର ଯଦି ବେଶୀ ବାହାରୁଥାଏ ଫଳ ତାହେଲେ ବେପାରୀକୁ ଦିଅନ୍ତୁ। ଯଦି କମ୍ ଟିକେ ବାହାରିବ ବେଶୀ ବାହାରିନେ ବି ଡେଲି ଯଦି ସକାଳେ ଆଉ ସନ୍ଧ୍ୟାବେଳେ ନେବେ, ଆପଣ ନିଜେ ବିକ୍ରି କରିବେ, ତାହେଲେ ପଇସା ଦୁଇ ପଇସା ପାଇବେ ନିଶ୍ଚୟ। ତାହେଲେ ମୁଁ ତ 25 ଟଙ୍କାରେ କଲା ଦେଇକି ଆଇନି, ତାହେଲେ କେତେ ଟଙ୍କା ପାଇଲି ମୋର ଲସ୍ ଏଠି? 25 ଟଙ୍କା ଲସ୍ ହେଲା ମୋର। ତାହେଲେ ଜମା ବି ସେମିତି କରନ୍ତୁନି ଆପଣ। ଚାଷୀ ଦେଖନ୍ତୁ, ଚାଷୀ ନିଜେ ଯାଇକି ବେପାର କରନ୍ତୁ, ନିଜେ ଆପଣ ବଜାର ବାଟ କରନ୍ତୁ। ଆଉ ଆମର ଘର କତିରେ ଆହୁରି ବି ମୁଁ ଏତିକି ଯଦି ଘର କତିରେ ଦେଇଥାନ୍ତେ ଯେତିକି କଲା ବି, ତ ଜାଣିଥାନ୍ତେ ମୋତେ 10 ଟଙ୍କା ପଡ଼ିଥାନ୍ତା ନିହାତି। ଘର କତିରେ ବି 10 ଟଙ୍କା ପଡ଼ିଥାନ୍ତା। ବଜାର ବାଟକୁ ବି ଯାଆନ୍ତୁ ସମସ୍ତେ, ଚାଷୀ ଯେତିକି ବି କରୁଛନ୍ତି ବଜାରକୁ ଯାଆନ୍ତୁ, ବୁଝନ୍ତୁ, ହାଟ ବାଟ ବୁଲନ୍ତୁ, ସବୁ କିଛି କରନ୍ତୁ ଚାଷୀ ଯେତିକି ବି। ତ ଆଜି ମୁଁ ଯାହା ହଉ ଗୋଟେ ମୁଁ ଯାହା ଚାହିଁଥିନି ସେୟା ବି ହେଇଗଲା ମଧ୍ୟ ଆଜି। ମୁଁ କ'ଣ ଚାହୁଁଥିନି ଯେ କି ଦେଖ ଚାଷୀ, ମୁଁ ବି କହିଦେଇଛି ଆପଣମାନଙ୍କୁ ବି, ଆପଣଙ୍କୁ ବି କହିଛି ମୁଁ, ଚାଷୀ କରୁଛନ୍ତି ମାନେ ନିଶ୍ଚୟ ଯିବେ ବୋଲିକା। ତ ମାନେ ଚାଷୀ ବଜାର ଘାଟ କରନ୍ତୁ ବୋଲିକା ଆପଣଙ୍କୁ ମୁଁ ବି କହିଛି ମଧ୍ୟ। ଆଉ ଦେଖିଲେ ଯେତିକି ବି ମାନେ ଚାଷୀ, ବହୁତ ଗୁଡ଼ିଏ ଚାଷୀ ବି ଆସିଥିଲେ, ମୁଁ ଆପଣଙ୍କୁ ଦେଖେଇ ବି ପାଇନି ମଧ୍ୟ। ମୋତେ ଟିକେ ଲାଜ ବି ଲାଗିଲା, ସିଧା କଥା ଆପଣଙ୍କୁ କହିଦେଉଛି। ଆଉ ମୋବାଇଲ ଏମିତି ଟେକିଲା ବେଳକୁ ମୋତେ ଲାଜ ଲାଗେ ବୋଲି ମୁଁ ଆଉ ସୁଟ୍ କରିପାରିନି ମଧ୍ୟ। କିଛି ପ୍ରୋବ୍ଲେମ୍ ନାହିଁ, ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ରଖନ୍ତୁ। ମୁଁ ଏମିତି ଭିଡ଼ିଓ ପକେଇବି ଦିନେ ଦିନେ, ନିଶ୍ଚୟ ବଜାରକୁ ଯିବି। ମୁଁ ହାଟକୁ ଯାଉଥିଲି, କୌଣସି ଦିନ ବି ମୁଁ ପଦମପୁର ଯାଇନି ମଧ୍ୟ। ଆଉ ଆମ ଏଠି ମାର୍କେଟକୁ ଏତେ ଶସ୍ତା ପନିପରିବା ସେଠି କିଣୁଛନ୍ତି, ଆଉ ପୁରା ବାଡ଼ିଆ ମାନେ ବାଡ଼ିଆଙ୍କ କତିରୁ ଏତେ ଇଏ କରିକି ଚିପ୍ସ କରିକି ମାନେ କିଣୁଛନ୍ତି ପରିବା। ଆପଣଙ୍କ ଇଚ୍ଛା, ଆପଣ ଦେଇପାରିବେ ନ ଦେଇପାରିବେ, ହେତା ମୁଁ ଆପଣଙ୍କୁ ବଡ଼ କଥା ବି କହୁନି ମଧ୍ୟ। ତ ସମସ୍ତେ ଯାଆନ୍ତୁ ଆପଣ ବି, ଆଉ ଯାଇକି ପନିପରିବା ଦିଅନ୍ତୁ ଆଉ ବିକ୍ରି କରନ୍ତୁ ନିଜେ ବି, ଆଉ ବଜାର ଘାଟରେ ବେଶୀ କରନ୍ତୁ। ଆଉ ଯଦି କାମ ଥାଏ ଆପଣ କାହିଁକି ନା ମୋର 2 ଦିନ ରହିଗଲାଣି ସେ କଲା ବି, ଆଉ କଲା ପୁରା ଚକା ଚକା ଥିଲା ମଧ୍ୟ, କଲା ବି ବହୁତ ସୁନ୍ଦର ବି ଥିଲା ମଧ୍ୟ କଲା। ତ ଭାଇ କ'ଣ କହିମି ଆଉ, କିନ୍ତୁ ବଜାର ଘାଟ ଜମା ଛାଡ଼ିବେନି, ଯାଆନ୍ତୁ ନିଶ୍ଚୟ ବଜାର। ଯଦି ଚାଷ କରିଥାନ୍ତେ ନାଇଁ ତ ବଜାର ଯାଆନ୍ତୁ ଆଉ ବୁଲନ୍ତୁ। ରେଟ୍ ଏଇ ତ ଏଇଆ ହେଲା ରେଟ୍। ଆଉ ମୁଁ ଚାହୁଁନି ଯେଉଁ ବେପାରୀ ବେପାର କରୁଛନ୍ତି, ମୁଁ ଚାହୁଁନି ସେ ବେପାରୀଙ୍କୁ ସେମିତି। ଆପଣଙ୍କ ଇଚ୍ଛା, ଆପଣ ଦେଲେ ଖୁସି କି ନ ଦେଲେ ଖୁସି, ସେଇଟା ହେଲା ଆପଣଙ୍କ ଉପରେ ନିର୍ଭର। ମୁଁ ଚାହୁଁନି ଆପଣ ମାନେ ଚାଷୀ ବି ଦୁଇ ପଇସା ପାଉ, ଆଉ ଏତେ ମୂଳଠୁ ଚିପନ୍ତୁ ନାହିଁ। ଆଉ ବେପାରୀ ଯଦି ଦେଖୁଛନ୍ତି, ବେପାରୀ ବି ଦେଖୁଛନ୍ତି, ଏତେ ଚିପନ୍ତୁନି। 5 ଟଙ୍କା ନହେଲେ 10 ଟଙ୍କା ରଖି, ଧର 50 ଟଙ୍କା ବଜାର ଚାଲିଛି କଲା, ମୁଁ 25 ଟଙ୍କାରେ ଦେଇକି ଆଇଲେ, ତାହେଲେ କେତେ ଟଙ୍କା ମୋର ଲସ୍ ହେଲା? ମୁଁ ଚାହେଁ ଦେଖୁଥିନି ବଜାର କ'ଣ ବୋଲିକା, ତାହେଲେ ଏମିତି ତାହେଲେ ଲାଗି ରୁହନ୍ତୁ। ଏଇ ତ ପଳେଇ ଆଇନି ବଜାରରୁ। ବଜାର ରେଟ୍ ଶୁଣିକି ମୋତେ କାବା ଲାଗିଲା, ଆଉ ଭିଡ଼ିଓ କରତେ ବି ଇଚ୍ଛା ହେଲାନି। କରିବି, ଯଦି କମେଣ୍ଟ କରିବେ ମୁଁ ନିଶ୍ଚୟ କରିବି ବଜାର, ସବୁ ବଜାରର ମୁଁ ଭିଡ଼ିଓ ବନେଇବି। ଆଉ ଏମିତି ବଜାର ବାଟ ବୁଲିକି ଯେତିକି ମୁଁ ଭିଡ଼ିଓ ବନେଇବି ଆପଣଙ୍କୁ ଦେବି। କମେଣ୍ଟ କରନ୍ତୁ ନିଶ୍ଚୟ। ତାହେଲେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ତାହେଲେ ପୁଣି ଚାଲ, ପୁଣି ଆଜି ଟିକେ ଗାଧେଇକି ଆସେ, ତାପରେ ପୁଣି କଥା ହେବା। ତ ଗାଏସ୍, ଆଜି ପାଇଁ ଏତିକି। ତ ଦେଖିବେଲେ ମୋର ଆଜି ପ୍ରାୟତଃ ବିଶେଷ ମୁଁ କିଛି ସୁଟ୍ କରିପାରିଲିନି କି ବେଶୀ ଆପଣଙ୍କୁ କିଛି ଦେଖେଇ ପାରିଲିନି ମଧ୍ୟ। ତ ସେତେବେଳେ ବଜାରକୁ ଯାଇଥିଲି, ବଜାର କଥା କହିଲି ଆପଣଙ୍କୁ। ତ ବର୍ତ୍ତମାନ ଇଏ ଆମର ପୋଟଳ ମୁଁ ଦେଖାଉଥିଲି, ପୋଟଳ ପ୍ରାୟତଃ ମାର୍ଚ୍ଚ ମାସ ଫାଷ୍ଟରେ ହିଁ ବାହାରିବ। ତାହେଲେ ଏମିତି ଲାଗି ରୁହନ୍ତୁ ଭାଇ। ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ ତ କରିଦେବେ ଭାଇ। ତାପରେ ଆମେ ଦେଖିବା, ଆଉ ତ ଆଜି କିଛି ଦେଖେଇ ହେବନି, ଆଜି ବି ପୁରା ସନ୍ଧ୍ୟା ହେଇଗଲାଣି ମଧ୍ୟ। ଏଇ ତ ଭାବିଲି ଏଇଠି ଦୁଇଟା ସୁଟ୍ କରିକି ନେବା, ଆଉ ତ ଦେଖେଇ ହେବନି ଯେତିକି ବି ଭାଇମାନଙ୍କୁ। ମୋର ବିଲାତି ବି ଦେଖିପାରୁଥିବେ, ବିଲାତି କମ୍ ଅଳ୍ପ ଦୁଇଟା ଲଗେଇଛି, ଏତିକି ବିଲାତି ଦେଖିପାରୁଥିବେ, ଅଳ୍ପ ଅଳ୍ପ ଲଗେଇଛି। ତ ବିଲାତି ପ୍ରାୟତଃ ଗଲାକାଲି ଯେଉଁ ଯାଇଥିନି ହାଟକୁ ମଧ୍ୟ ଗୋଟେ ଟ୍ରେ ବିଲାତି ନେଇକି ଯାଇଥିନି। ତ ଦେଖିଥିବେ, ମୁଁ ସେ ହାଟର ବି ଦେଖାଉଥିନି, ଆଉ ହାଟ ଦେଖେଇ ହେଲାନି, ଏତେ ବର୍ଷା ହେଲା ଯା ପଳେଇ ଆଇନି ଭାଇ ପୁରା ତିନି ତିନି। ତ କହୁଥିଲି ସକାଳେ ମୁଁ ବି ଆପଣଙ୍କୁ। ତାହେଲେ ଆଜି ଏତିକିରେ ମୋତେ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓ ଭାଇ। ତ ଆଉ କ'ଣ ଦେଖେଇବି ଆଉ, ଏଇ ତ ଦିନ ମାନେ ଆଜି ତ କୁଆଡ଼େ କିଛି କାମ ବି ହେଇପାରିଲାନି ମଧ୍ୟ। ଆଉ ମୋର ଦେଖିବେ ଆମର ଏଯାଏଁ ବାହାରିନି, ଲଙ୍କା ବି ବାହାରିନି ଏଯାଏଁ ମଧ୍ୟ। ମୋର ଲଙ୍କା ବି ଫାଳେ କରିଛି ମଧ୍ୟ, ମୁଁ ଦେଖେଇବି। ଚାଲ ଟିକେ ନା ଦେଖେଇଛି, ନା ଟିକେ ନା ଦେଖେଇବି ଆପଣଙ୍କୁ, ଆଉ ଲଙ୍କା ଦେଖେଇବି ନିଶ୍ଚୟ। ତାହେଲେ ଆଜି ଏତିକି ମୋତେ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଭାଇ, ସବସ୍କ୍ରାଇବ୍ ନ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଚାଷୀକୁ। ଦେଖିପାରୁଥିବେ ମୁଁ ଏକୁଟିଆ ହିଁ କେବଳ ଏଠି ମୋର 2 ମାଣ ପ୍ରାୟ ବିଲ, 2 ମାଣ ହେବ ବିଲ, ମୁଁ ନିଜେ ହିଁ ଚାଷ କରେ ଆଉ ନିଜେ ଦେଖୁଛନ୍ତି, ବିକିବାକୁ ଯାଉଛି। ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ କ'ଣ ଯଦି କିଛି ଛାଡ଼ୁଛି, ମୁଁ କିଛି ଆପଣଙ୍କୁ ଦେଖାଉନି ଯଦି, ତା ନିଶ୍ଚୟ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଚାଲନ୍ତୁ, ଲଙ୍କା ବାଟି ଦେଖିଦେବା। ତାପରେ ମୁଁ ଏଇଠି ଏଇ ଏଣ୍ଡ କରିବି ଭିଡ଼ିଓ। ତାପରେ